ସାଇରାମ। ମୋ ନାଁ ବିଶ୍ୱଜିତ ମହାନ୍ତି। ମୁଁ ମେଘଡ଼ପୁରରୁ ବିଲଙ୍ଗ କରେ। ହଠାତ୍ କି ଦିନେ ପିଲାମାନେ ସାଇ ମନ୍ଦିରରେ, ଷ୍ଟେସନ ଛକ ସାଇ ମନ୍ଦିରରେ ଗୋଟେ ଗ୍ରୁପ୍ ଦିନେ ରାତିରେ ଯାଇ ମୋ ଘରେ ପହଞ୍ଚିଲେ। କହିଲେ, ଦାଦା, ଆମର କରୋନା ଯାଇଛି, ଆପଣ କରୋନା ପାଇଁ ଗୋଟେ ଭଜନ ସନ୍ଧ୍ୟା କରିବା। ମୁଁ ତାଙ୍କୁ ଗୋଟେ ଜିନିଷ ପଚାରିଲି, ମୁଁ ବାବାଙ୍କୁ ବିଶ୍ୱାସ କରେ, ଜୁହାର ହୁଏ, 108 ଥର ଡେଲି ନାମ ନିଏ, କିନ୍ତୁ ମୁଁ କୌଣସି ମନ୍ଦିର ସାଙ୍ଗରେ ଆଟାଚ୍ ନାହିଁ। କହିଲା, ଦାଦା, ଆଟାଚ୍ ହେବା କୌଣସି ଦରକାର ନାହିଁ। ଆପଣ ଯେ 108 ଥର ନାମ ନିଅନ୍ତି, ଆପଣଙ୍କ ଘରେ 20-22 ବର୍ଷ ହେଲା ଠାକୁରଙ୍କର ମୂର୍ତ୍ତି ଅଛି, ପୂଜା କରୁଛନ୍ତି, ଆପଣ କେମିତି ଆଟାଚ୍ ହେଇନାହାନ୍ତି? ମୁଁ କହିଲି, ଠାକୁରଙ୍କର କ'ଣ ଇଚ୍ଛା ଥିବ ମୁଁ ଜାଣିନି। ତାପରେ ହଠାତ୍ କହିଲି, ମୁଁ କହିଲି, ଗୋଟେ କାମ କର, ଆମେ ଭଜନ ସନ୍ଧ୍ୟା କରିବା, ତା ପ୍ରତିବଦଳରେ ଯଦି ସାଇ ସତସତ ପାରାୟଣ କରାଯାଏ ଆମର କେମିତି କ'ଣ ହୁଅନ୍ତା? ନା ଦାଦା, ଭଲ ସଜେସନ୍, ଆମେ ଗୋଟେ କରନ୍ତେ। ତ ସେବେଠୁ ଆମେ ଗୋଟେ ପ୍ରୟାସରେ ଆରମ୍ଭ କଲୁ। ଠାକୁରଙ୍କ ଦୟାରୁ 2 ବର୍ଷ ଆମେ ଅନ୍ୟଠି କରିଛୁ। ଏଇଥର ବି ଆପଣଙ୍କ ସମସ୍ତଙ୍କ ସହଯୋଗ ଆଉ ବାବାଙ୍କର ବହୁତ ଆଶୀର୍ବାଦରୁ ଏଇଟା ମୁଁ ମନେ କରୁଛି ମୋ ପାଇଁ ବା ମୋ କମିଟି ପାଇଁ ବହୁତ ବଡ଼ ଗୋଟେ ସକ୍ସେସ୍ ବୋଲି କୁହାଯିବ। ତ ଏଇ ଗୋଟେ ଜିନିଷ ମୁଁ ଏତିକି କହିପାରିବି ଯେ ମୁଁ ବହୁତ ମାନସିକ ସ୍ତରରେ ଡରୁଆ ଲୋକ। ଡରୁଆ ମିନ୍ସ ଯେ ଠାକୁର ପୂଜା ମୁଁ କରୁଛି, ସେ ଠିକ୍ଠାକ୍ ହେବା ଦରକାର। ଯଦି ଠାକୁର ପୂଜା ଠିକ୍ ଭାବରେ ହେଇପାରିବନି, ସେଟା ବା କୌଣସି ଅସୁବିଧା ହେବ କି, ଏଇଟା ମୋର ଏମିତି ହୁଏ ଯେ ମୁଁ ପ୍ରତ୍ୟେକ ଦିନ ରାତି 3ଟାରେ ଉଠିଲେ ବି ଆଉ ନିଦ ହୁଏନି, ରାତି 4ଟାରେ ଉଠି ବି ନିଦ ହୁଏନି। ସବୁବେଳେ ସକାଳେ ଉଠିକି 7ଟା ସୁଦ୍ଧା ସମସ୍ତଙ୍କୁ ରିଙ୍ଗ ମାରେ ଯେ ତୁମେ ସବୁ ରେଡ଼ି ଅଛ, ଆମେ ଠାକୁରଙ୍କର ଇଏ କରିବା। ତେବେ ଗୋଟାଏ ମୁଁ ମୋର ବ୍ୟକ୍ତିଗତ ଗୋଟେ କିଛି ସମସ୍ୟା ଥିଲା। ମୁଁ ଆଜି 12ଟାରୁ 1ଟା ଭିତରେ ସେ ଭଦ୍ରଲୋକ ଫୋନ୍ କଲେ ଯେ ମହାନ୍ତି ବାବୁ, ଆପଣ ମଙ୍ଗଳବାର ଦିନ ଆସନ୍ତୁ ଆଉ ଆପଣଙ୍କ ଜିନିଷଟା ସର୍ଟ ଆଉଟ୍ ହେଇଯିବ। ତ ଗୋଟେ ମାନେ 2015 ମସିହାର ଗୋଟେ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମଟା ଲାଗିଛି। ଆଜି ବୋଧେ ଠାକୁରଙ୍କ ଦୟାରୁ ଆଜି ଶେଷ ପାରାୟଣ ଦିବସ ଥିଲା, ତ ବୋଧେ ଠାକୁରଙ୍କର ସେଇ କଥାଟା ବୁଝିପାରିଛନ୍ତି ଆଉ ଆଜି ମୋର ସେଇଟା ଗୋଟେ ମେସେଜ୍ ଆସିଛି। ଆଉ ମଙ୍ଗଳବାର ଦିନ ଯାହା ହେବ ଦେଖାଯିବ। ଠାକୁରଙ୍କର ତ ଏତିକି ଦୟା ବୋଲି ମୁଁ ଆଜି ପୁରା ପୂର୍ଣ୍ଣ ମାତ୍ରାରେ ବୁଝିପାରିଛି। ଏହା ହେଲା ମୋର ମାନେ ଆଜିକାର ମୋର ଅଭିଜ୍ଞତା କହିପାରେ। ମୁଁ 3 ବର୍ଷ ପରେ ଭିତରେ ଆଜି ମୋତେ ଏଇଟା କିନ୍ତୁ ଗୋଟେ ଅଲଗା ସେପାରେଟ୍ ଫିଲିଙ୍ଗସ୍ ଆସିଲା ଯେ କ'ଣ ଗୋଟେ ଏକ୍ସଟ୍ରା ପାୱାର ତ ମୋ ମାନେ ପଛରେ କାମ କରୁଛି। ଯେଉଁମାନଙ୍କ ପ୍ରେରଣାରେ ମୁଁ ଆସିଥିଲି, ଯେଉଁ ପିଲାମାନେ, ସେମାନେ ମୋ ଠାରୁ ଯଦି ବା ବୟସରେ ସାନ, କିନ୍ତୁ ସେମାନଙ୍କର ମୋ ଠାରୁ ବହୁତ ଅଗାଢ଼ ବିଶ୍ୱାସ ଇଏ ଥିଲା। ଆଉ ମୋତେ ଆଜି ଲାଗୁଛି ଯେ ହଁ, ସେଇଟା ହିଁ ଠିକ୍। ମୁଁ ହୁଏତ ବୁଝିପାରିଲି। ବୁଝିବା ପାଇଁ ଛୋଟ ବୟସ ବଡ଼ ବୟସ ନାହିଁ। ମୁଁ ଲେଟ୍ ହେଲେ ବି ଆଜି କିନ୍ତୁ ଅନୁଭବ କରୁଛି ଯେ ହିଁ ଠିକ୍। ଆଉ ଏହି ହିଁ ବାବାଙ୍କ ଇଚ୍ଛା। ଓମ୍ ସାଇରାମ।